ଦେଖନ୍ତୁ ସାଙ୍ଗମାନେ, ଆମ ଗାଁର ଭିଉ ଟିକେ, ରାତିର ଭିଉ। ସମସ୍ତେ ଗୁରୁବାରକୁ ଦୁଆରେ ସବୁ ଝୋଟି କୁଟେଇକି ପଳେଇଲେଣି, ଆଉ କେତେ ଜଣ କୁଟଉଛନ୍ତି। ଭବାନୀ ଆଉ ଏଠି କୁଟଉଛି ଆମ ମା।
ମୋ ଦୁଆରେ ଏପାଳି ମୁଁ କିଛି ଝୋଟି ଦେଇନି, ସେଥିଲାଗି ମା କହିଲା ସମସ୍ତଙ୍କ ଦୁଆରେ ଦିଆହେଇଛି, ତୁ କାହିଁ ତୋ ଦୁଆରେ ଦେଇନୁ ବୋଲି ମୋ ମା ଆସିକି ମୋର ଝୋଟି ଦେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, କଳସ କରୁଛି।
ମୋ ହାତରେ କଳସ ଝୋଟି କେବେ ହଉନି। ହଉ, ହବ, ସବୁ ହବ, ହାତରେ କ'ଣ ହବନି? କରୁନୁ ଆଉ। ହଉ, ମା ଏଇଠି କଳସ କରୁଛି, କରୁ। ଆମେ ଆଉ କିଏ କିଏ ଝୋଟି କୁଟେଇଛନ୍ତି ଦେଖିଦବା। ଲକ୍ଷ୍ମୀ ଏଗାନେ ଏଠୁ ପାଦ ପକେଇ ପକେଇ ଯିବ। ଏଇ ଝୋଟି ହଉଛି ଆମ ମଝିଆ ମା ଘର। ଏଇଠି ଦେଖ, ପଦ୍ମ ଫୁଲ ଆଉ ଝୋଟି ପଡ଼ିଛି, ଚଉରାରେ ଝୋଟି ପଡ଼ିଛି। ଆଉ ଏଇ ଝୋଟି ଯିବ ଆମ ଖୁଡ଼ି ଘରକୁ। ଏଠି ପଦ୍ମ ଫୁଲ ଝୋଟି ଅଙ୍କା ହେଇଛି। ଆଉ ଏଇଠି ଗୋଟେ ଝୋଟି। ଆଉ ଏଠି ପଡ଼ିଛି ଆମ ଦଦା ଶ୍ୱଶୁର ଘର। ଦେଖନ୍ତୁ। କଣ କହ?
ମତେ ଝୋଟି ଆସୁନି, ମୁଁ ଝୋଟି କୁଟଉଛି।
ହଁ, ଝୋଟି ତାକୁ ଆସୁନି ଆଉ ସେ ଝୋଟି କୁଟଉଛି। ଯାହାକୁ ଆସୁନି ଏକା ସେ କଟନ୍ତି ନା, ଆଉ କଟେଇଲେ ଏକା ଆସିବ ନା ଆଉ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସମସ୍ତେ ଦୁଆରେ ଝୋଟି କରିଛନ୍ତି। ଏଇ ତ ପଦ୍ମ ଫୁଲଟା ମୁରୁଜରେ ଦିଆହେଇଛି, କେତେ ସୁନ୍ଦର କଲରଫୁଲ ଦେଖାଯାଉଛି। ଆଉ ସବୁ ଝୋଟି ପକେଇଛନ୍ତି ସାହିରେ ସମସ୍ତେ।
ସିଲୁ, ତ ଚୁଟି ଯାକ କଣ ଏଇ ଯୋଉ ଏ ବାତ୍ୟା ନା କଣ ଥିଲା ଭବାନୀ?
ଜୱାନ। ହଁ।
ହଁ, ତ କଣ ଉଡେଇ ଦେଲା କି?
ହଁ।
ହାଁ।
ନଡ଼ିଆ ଗଛ ଭଳିଆ ସେମିତି ଭାଙ୍ଗି ଯାଉଛି, ମୋର ସେମିତି ଉଡ଼ି ଯାଇଛି।
କିଏ ନଣ୍ଡା କଲା? କୋଉ ସେଲୁନ ବାଲା? କେତେ ଟଙ୍କା ଦେଇଛୁ?
ଏ ଟଙ୍କାଟା ବି ଦେଇନି।
ଟଙ୍କାଟେ ଦେଇନୁ? ଆଉ ତୋର କିଏ ଖୁର ମାରିଲା?
ଏଇଟା ଆମ ରୂପା।
ଯୋଉ ଭାଇ ଏବେ ମୋର ବାହା ହେଲେନି, ସେ ଭାଇ ମାରି ଦେଇଛି। ତାର ପୁରା ମେସିନ ରଖିଛି। ସେ ହେୟାର ଷ୍ଟାଇଲ କରିବ ବୋଲି କହି କହିକି ଟିକେ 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 କାଟି କାଟିକି ପୁରା ଅବାଗିଆ କରିଦେଲା। ତାପରେ ମେସିନ ମାରିଦେଲା। ଆର
ଇଏ ଆମର କଟପ୍ପା।
ନାଇଁ, କଟବାର ଏତିକି ଥିଲା କି? କଟବା ତ ପୁରା ଚଞ୍ଚା ହେଇଯାଇଥିଲା। ଆମ ମା ଲକ୍ଷ୍ମୀ ପାଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଲକ୍ଷ୍ମୀ ପାଦର ଆଙ୍ଗୁଠି କରୁଛନ୍ତି।
ଦେଖନ୍ତୁ, ରାତିରେ ସମସ୍ତେ କେତେ ଆନନ୍ଦରେ ଗୁରୁବାର ପୂଜା କରିବା ପାଇଁ ସମସ୍ତଙ୍କର ଦୁଆରେ ସୁନ୍ଦର ସୁନ୍ଦର ଝୋଟି ପକାଇଲେ। କିନ୍ତୁ କ'ଣ ହବ, ସକାଳେ ପୁରା ବର୍ଷା ରାଜିକି ଦେଖ ଆମ ଦୁଆରେ କୁମ୍ଭ କଳସ ଝୋଟି ପଡ଼ିଥିଲା, ତାର ଚିହ୍ନ ହକା ନାହିଁ। ଆଉ ଦେଖ ସମସ୍ତଙ୍କ ଦୁଆରେ ଝୋଟିର ଟୋଟାଲ ଚିହ୍ନ ନାହିଁ, କେବଳ ପାଣି ଦେଖାଯାଉଛି ଆଉ ଗୋବର ଫୁଲ ଦେଖାଯାଉଛି। ଦେଖନ୍ତୁ, ମାନେ ମାର୍ଗଶିର ମାସରେ ଦୁଆର ଘର ପୁରା ଶୁଖିଲା ହେଇକି ଗୋବର ଲିପା ହେଇକି ଝୋଟି ଚିତାରେ କେତେ ସୁନ୍ଦର ଦେଖାଯିବା କଥା, କିନ୍ତୁ ଏ ବର୍ଷା ମା ବିଜାର କରୁଛି ଗୋଟେ। ଦେଖ, 2 ଦିନରେ 3 ଦିନରେ ସେ ଯେମିତି ହେଲେ ବି ବର୍ଷା ହେଇଯାଉଛି। ଦେଖନ୍ତୁ, ଆହୁରି ଝୁପ ଝୁପ ବର୍ଷା ପଡ଼ୁଛି। ଆମର ବାରିପଟର ଦୃଶ୍ୟ ଦେଖ, କେତେ ପୁରା ମେଘୁଆ ହେଇକି ରହିଛି।
ହାଏ ସାଙ୍ଗମାନେ, ଆଜି ହେଉଛି ଗୁରୁବାର। ମୁଁ ଏପାଳି ଗୁରୁବାର ପୂଜା କରିନି, କରିବାକୁ ଗୁରୁବାର ପୂଜା ହବନି। ମା ଆସିକି କାଲି ଦୁଆରେ ଝୋଟି ଦେଇଥିଲେ, ପୁରା ଝୋଟି ବର୍ଷା ସକାଳୁ ହେଇକି ଧୋଇ ହେଇଯାଇଛି। କାଲି ଏତେ ସାହି ସାରା ଧୁଆ ଲିପା ସବୁ କରିକି ରାତି ଲାଗିକି ଝୋଟି ପକେଇଥିଲେ, ଆଉ ପୁରା ବର୍ଷା ଧୋଇ ଦେଇଛି।
ମାନେ ବର୍ଷା ଦିନରେ ହିଁ ବର୍ଷା ହେଲେ ଭଲ ଲାଗେ, ଶୀତ ଦିନରେ ଶୀତ ହଉଥିବ ପୁଣି ବର୍ଷା ହେଲେ ଭଲ ଲାଗେନି କେବେ। ଆଉ ମୁଁ ଡାଲି ବିନ୍ସ ଆଳୁ ଭଜା କରିଛି। ମନ ହେଲା ଆଳୁ ଥିଲା, ଆଳୁ ପିଠଉ ଭଜା କରିବି, ମାଟି ଆଳୁ ପିଠଉ ଭଜା। ବାକୁ କେହି କେହି ଖମ୍ବା ଆଳୁ କହନ୍ତି, ଦେଶୀ ଆଳୁ କୁହନ୍ତି, ଆମେ ତ କିନ୍ତୁ ଖମ୍ବା ଆଳୁ କହୁ ଆକୁ। ଆଉ ଆସନ୍ତୁ କାଟିଦେବା ସବୁ।
ଦେଖନ୍ତୁ, ଅଧେ କପ୍ ଅରୁଆ ଚାଉଳ ମୁଁ ବତୁରି ଦେଇଥିଲି କିଛି ସମୟ। ସେଥିରେ କିଛି କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ରାଗ ଯିଏ ଖାଉଥିବେ ଯେତିକି ନେବେ, ଆଉ ଜିରା ଟିକେ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ ହେଲା ପରେ ସେଥିରେ ମୁଁ ଲୁଣ ଆଉ କିଛି ଧଳା ରାଶି ଦେଉଛି, ମାନେ ଟେଷ୍ଟ ଲାଗିବ। ଦେଖ, ଏବେ ସ୍ୱାଦ ଅନୁସାରେ ଲୁଣ ନେଲି ଆଉ ଭଲ ଭାବରେ ମୁଁ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଲି। ଏବେ ଗୋଟେ ଗୋଟେ ସେ ବେଟରରେ ବୁଡ଼େଇବା ଆଉ ତାୱାରେ ଭାଜିବା। ଦେଖ, ବର୍ଷା ସାଙ୍ଗକୁ ସ୍ନାକ୍ ହେଇଯିବ, ମାନେ ସନ୍ଧ୍ୟା ସମୟରେ ଚିଲି ସସ୍, ଟମାଟୋ ସସ୍ ସହିତ ଗରମ ଗରମ ଖାଇପାରିବେ, ନହେଲେ ଗରମ ଭାତ ସହିତ ବଢ଼ିଆ ଲାଗିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ମାଟି ଆଳୁ ପିଠଉ ଭଜା ୟମି ଦେଖାଯାଉଛି। ଆସନ୍ତୁ ଖାଇବା ସାଙ୍ଗମାନେ, ଆଉ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଘରେ। ଆଉ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ, ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ମୋ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ସାଙ୍ଗମାନେ। ରହୁଛି, ବାଏ।